ଅଲୋଡା ପାଉଁଜି। ସୁନ୍ଦର କାହାଣୀଟିଏ, ଥରେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ନା ତାଙ୍କର ସୁଖ ଅଛି ନା ଦୁଃଖ, ସେ କେବଳ ନୀରବ। ଧାଡ଼ିର ଶେଷ ମୁଣ୍ଡରେ ଛିଡ଼ା ହୋଇ ସେ ଦେଖୁଥିଲା, ଯାହାକୁ ଦିନେ ହୃଦୟରେ ସେ ଦେବତା ସଜାଇଥିଲା, ଯିଏ ଦିନେ ଭଗବାନଙ୍କର ଆଗରେ ପ୍ରତିଜ୍ଞା କରି କହିଥିଲା, ମୁଁ ଭଲ ପାଏ ଏ ପାଦକୁ, ଏ ପାଉଁଜିକୁ ଆଉ ଏ ସୁନ୍ଦର ହୃଦୟକୁ, ସେ ଆଜି ଆଉ କାହାର ସହ। ଆଖିର ଲୁହକୁ ଓଠରେ ଚାପି ଧରିଲା ସେ। ଆଖିରେ ଭାସି ଯାଉଥାଏ କଳା ବାଦଲ ସମ ସେ କଳା ଦିବସଟି। ସେଦିନ ନାବାଳିକାଟିର ଦୁଷ୍କର୍ମକୁ ବିରୋଧ କରି ବାହାରିଥିବା ବିରାଟ ରାଲିରେ ସୁଶାନ୍ତ ସହ ଶାନ୍ତିର ଭେଟ ହୋଇଥିଲା। ସୁଶାନ୍ତ ସୁନ୍ଦର ଚେହେରା ଏବଂ ମାର୍ଜିତ ବ୍ୟବହାର ପାଇଁ ଭିଡ଼ ଭିତରେ ଅନ୍ୟ ସମସ୍ତଙ୍କଠୁ ବାରି ହୋଇ ପଡ଼ୁଥାନ୍ତି। ଉଭୟ ଉଭୟଙ୍କୁ ଭଲ ଲାଗିଲେ। ତାପରେ କଥାବାର୍ତ୍ତା, ଚିହ୍ନାଜଣା ଆଉ ଆତ୍ମୀୟତା ପରେ ଶେଷରେ ପ୍ରେମ। ସୁଶାନ୍ତର ବ୍ୟକ୍ତିତ୍ୱ ଶାନ୍ତିକୁ ବହୁତ ଅନୁପ୍ରାଣିତ କରେ। ସୁଶାନ୍ତ ଅନେକ ଜନମଙ୍ଗଳର କାର୍ଯ୍ୟ ସହ ଜଡ଼ିତ। ବିଶେଷ କରି ନାରୀମାନଙ୍କର ଅଧିକାର ଓ ମହିଳା ସଶକ୍ତିକରଣ ପାଇଁ ସେ ସ୍ୱର ଉତ୍ତୋଳନ କରିଥାନ୍ତି। ସୁଶାନ୍ତଙ୍କ ଭଲ ଗୁଣକୁ ନେଇ ସେ ବହୁତ ଖୁସି। ଏବେ ଉଭୟ ଉଭୟଙ୍କ ସମୟ ଦିଅନ୍ତି। ଅନେକ କଥା, ଅନେକ ପ୍ରତିଶ୍ରୁତି ଆଉ ସାରା ଜୀବନ ଏକାଠି ରହିବାର ପ୍ରତିଜ୍ଞା। ଅନେକ ରାତି ପର୍ଯ୍ୟନ୍ତ ଅନଲାଇନ୍ ଚାଟିଂ। ଅନେକ ଥର କଥା ହେଉ ହେଉ ପୂରା ରାତି ସରିଯାଏ। ଯେଉଁଦିନ ସେମାନେ ସାରା ରାତି କଥା ହୋଇ କାଟନ୍ତି, ଶାନ୍ତି ନିଜ ଡାଏରୀରେ ସେଦିନ ତାରିଖ ଲେଖି ରଖେ। ସେଦିନ ସୁଶାନ୍ତ କହେ, ଏ ତ ଗୋଟିଏ ରାତି ନୁହେଁ, ମୋ ପାଇଁ ଅଭୁଲା ସ୍ମୃତି। ଦୁଇଜଣଙ୍କର ଦିନ ଉଭୟ ଉଭୟଙ୍କ ପାଖରୁ ଆରମ୍ଭ କରି ଉଭୟ ଉଭୟଙ୍କ ଭିତରେ ଶେଷ କରନ୍ତି। ସୁଶାନ୍ତ ଶାନ୍ତିର ବହୁତ ଯତ୍ନ ନିଏ। ଦିନଚର୍ଯ୍ୟାର ସମ୍ପୂର୍ଣ୍ଣ ବିବରଣୀ ଜାଣି ରଖେ। ଟିକିଏ ଦେହ ମୁଣ୍ଡ ହେଲେ ବହୁତ ବ୍ୟସ୍ତ ହୁଏ। ଶାନ୍ତି ପ୍ରିୟ ପୁରୁଷଙ୍କୁ ନେଇ ଅନେକ ସ୍ୱପ୍ନ ଦେଖେ, ଅନେକ ସ୍ମୃତି ସାଉଁଟେ। ତାର ଦେହ ମନ ଏକ ଅଜାଣ ପୁଲକରେ ପୁଲକିତ ହୁଏ। ସୁଶାନ୍ତଙ୍କର ମିଠା ମିଠା କଥା ଶାନ୍ତିର ହୃଦୟକୁ ଆନମନା କରେ। ତାର ଭାବନାରେ ଉଙ୍କି ମାରେ ଫଗୁଣର ଫୁଲ। ଜଣେ ଅନ୍ୟ ଜଣଙ୍କୁ ଦଣ୍ଡେ ନ ଦେଖିଲେ ପାଗଳ ହୁଅନ୍ତି। ସୁଶାନ୍ତ ଜଣେ ଡିପ୍ଲୋମା ଇଞ୍ଜିନିୟରିଂ। ଏଥର ଦୀର୍ଘ 2 ମାସ ପରେ ଆସିଛନ୍ତି ଶାନ୍ତିକୁ ଦେଖା କରିବା ପାଇଁ। ପୁରୀ ବେଳାଭୂମିରେ ଏକ ସୁନ୍ଦର ସନ୍ଧ୍ୟାରେ ଉଭୟ ହାତରେ ହାତ ଛନ୍ଦି ଚାଲୁଛନ୍ତି ଅନ୍ୟମନସ୍କ ଭାବରେ। ନୀରବତାକୁ ଭଙ୍ଗ କରି ସୁଶାନ୍ତ କହିଲେ, ଜାଣିଛ ଦୁନିଆରେ ମୋତେ ସବୁଠାରୁ କ'ଣ ଭଲ ଲାଗେ? ଶାନ୍ତି କହିଲେ, କ'ଣ? ସୁଶାନ୍ତ କହିଲେ, ତୁମର ସେଇ ସୁନ୍ଦର ପାଦ। ମୁଁ ତ ଆଗରୁ ଝିଅଙ୍କ ମୁହଁକୁ ସିଧା ଚାହିଁ ବି ପାରେନି। ପ୍ରଥମ ଦେଖାରେ ତୁମ ପାଦକୁ ହିଁ ଦେଖି ଭଲ ପାଇ ବସିଥିଲି। ସେଇ ଦୁଇଟି ପାଦ ହିଁ ମୋର ପ୍ରେମ ଆଉ ମୋର ପୂଜା। ଏବେ କିନ୍ତୁ ତୁମ ମୁହଁ ଛଡ଼ା ମୁଁ କାହାକୁ ଦେଖୁନି। କାରଣ ତୁମେ ତ ଦୁନିଆରେ ସବୁଠାରୁ ସୁନ୍ଦରୀ। ଏ କଥା ଶୁଣି ଶାନ୍ତି ଖୁସିରେ ଅଧୀର ହୋଇ କହିଲେ, ତମେ ମୋତେ ଏତେ ଭଲ ପାଅ? ସତରେ ତମକୁ ଯେତେ ଭଲ ପାଇବା ଦେଲେ ବି କମ୍ ପଡ଼ିବ। ମୋତେ ଲାଗୁଛି ମୁଁ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ଝିଅ। ସୁଶାନ୍ତ ସାଙ୍ଗରେ ଆଣିଥିବା ଏକ ସୁନ୍ଦର ରୂପା ପାଉଁଜି ବାହାର କରି କହିଲେ, ତମ ସୁନ୍ଦର ଲକ୍ଷ୍ମୀ ପାଦର ଶୋଭାକୁ ଏ ପାଉଁଜି ଦ୍ୱିଗୁଣ କରିବ। ଦିଅ ତୁମ ପାଦ, ମୁଁ ପିନ୍ଧେଇ ଦେବି। ଏ କଥା ଶୁଣି ଶାନ୍ତିର ମୁହଁ ଲାଜରେ ଲାଲ ପଡ଼ିଗଲା। ସେ ପାପୁଲିରେ ନିଜ ମୁହଁକୁ ଲୁଚାଇ ପାଦଟିକୁ ବଢ଼େଇ ଦେଲା। ସୁଶାନ୍ତ ବେଳାଭୂମିର ବାଲୁକା ରାଶି ଉପରେ ବସି ପଡ଼ି ଆଣ୍ଠୁ ଉପରେ ଶାନ୍ତିର ପାଦ ରଖି ପାଉଁଜି ପିନ୍ଧେଇ ଦେଇ କହିଲା, ଏ ପାଉଁଜି କେବେ ଖୋଲିବନି। ଏହା କେବଳ ଗୋଟିଏ ବସ୍ତୁ ନୁହେଁ, ମୋ ସ୍ନେହ, ପ୍ରେମ ଆଉ ଭଲ ପାଇବାର ସନ୍ତକ। ଦେଖିବ, ତୁମ ପ୍ରେମ ଆଗରେ ମୁଁ ଏମିତି ଜୀବନସାରା ମୁଣ୍ଡ ନୁଆଁଇଥିବି। ଅସ୍ତଗାମୀ ସୂର୍ଯ୍ୟର ଲତିକ କିରଣରେ ବେଳାଭୂମିର ରାଶି ରାଶି ବାଲୁକା ରାଶି ସୁନାର ଭ୍ରମ ସୃଷ୍ଟି କରୁଥାଏ। ଚାରିଟି ପାଦଚିହ୍ନ ସେହି ବାଲୁକା ରାଶିରେ ଅନେକ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ଫେରିବା ସମୟରେ ସୁଶାନ୍ତ କହିଲେ, କିଛି ସମୟ ପାଇଁ ଏ ସାଗରଟା ନୀରବ ହୋଇଯାଆନ୍ତା ନାହିଁ? କାରଣ ତମ ପାଉଁଜିର ଶବ୍ଦକୁ କାନ ଡେରି ଶୁଣିବାକୁ ମୁଁ ଅଧୀର। ଫେରିବା ସମୟରେ ସୁଶାନ୍ତ ଅଭିମାନ କରି କହିଲେ, ଜାନୁ, ମୋର ଗୋଟିଏ କଥା ରଖିବ? ଆଜି ତୁମ ପାଉଁଜି ଶବ୍ଦରେ ମୁଁ ହଜିବାକୁ ଚାହେଁ, ଭିଜିବାକୁ ଚାହେଁ। ତୁମର ମିଠା ମିଠା କଥାରେ ମୁଁ ଅନୁଭବ କରେ ପ୍ରେମ, ପ୍ରାପ୍ତି ଓ ପୂର୍ଣ୍ଣତା।
ଆସ, ଆଜି ରାତିକ ପାଇଁ ଏକାଠି ରହିଯିବା। କିନ୍ତୁ ଶାନ୍ତି ମନାକରି କହିଲା, ନା ନା, ବିବାହ ପୂର୍ବରୁ ଏମିତି ଏକାଠି ରହିବା ଉଚିତ ନୁହେଁ। ଦୁନିଆ କ'ଣ କହିବ? ମୁଁ ଚାହେଁନି ବିବାହ ପୂର୍ବରୁ ଆମ ପ୍ରେମ କଳଙ୍କ ହେଉ। ସୁଶାନ୍ତ ପାଖରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରକୁ ଶାନ୍ତିର ହାତ ଧରି ନେଇଗଲା। ରାଧାକୃଷ୍ଣଙ୍କୁ ସାକ୍ଷୀ ରଖି ସାଙ୍ଗରେ ଆଣିଥିବା ସୁନା ମୁଦିଟିକୁ ପିନ୍ଧାଇ ଦେଇ କହିଲା, ଆଜିଠୁ ତୁମେ କେବଳ ମୋର। ଶାନ୍ତିର ଆଖିରୁ ଆନନ୍ଦର ଦୁଇଟୋପା ଲୁହ ବୋହିଗଲା। ମନ୍ଦିରରୁ ଟିକିଏ ସିନ୍ଦୂର ଆଣି ଲଗେଇଦେଲେ ପ୍ରାଣପ୍ରିୟାର କପାଳରେ। ଶାନ୍ତି ନିଜକୁ ରୋକି ନପାରି ସୁଶାନ୍ତଙ୍କ ବାହୁରେ ଭରିଗଲା। ଆଉ କୋହଭରା କଣ୍ଠରେ କହିଲା, ମୋ ବିଶ୍ୱାସରେ ବିଷ ଦେବନି। ସୁଶାନ୍ତଙ୍କର ଅଭିଳାଷର ପୂର୍ଣ୍ଣ କରିବାକୁ ଅନିଚ୍ଛା ସତ୍ତ୍ୱେ ଶାନ୍ତିକୁ ରାତିଟିଏ ହୋଟେଲରେ ରହିବାକୁ ପଡ଼ିଲା। ହୋଟେଲର ବନ୍ଦ କୋଠରୀ ଭିତରେ ଅନେକ ରାତି ଯାଏଁ ଶୁଭୁଥାଏ ଚୁପଚାପ କଥା ଆଉ ଝୁମଝୁମ ପାଉଁଜିର ଶବ୍ଦ। ଜଣେ ସାଜିଥାଏ ଫୁଲ, ଆଉ ଜଣେ ପ୍ରଜାପତି। ସବୁଦିନ ଭଳି ନୂଆ ସକାଳଟିଏ ଆସିଲା ପକ୍ଷୀମାନଙ୍କର କାକଳି ନେଇ। ନୂଆ ସୂର୍ଯ୍ୟ, ନୂଆ ଆଶା ଆଉ ନୂଆ ଆଲୋକ। ଜଣେ ସବୁକିଛି ପାଇବାର ବିଜୟୀ ଉଲ୍ଲାସରେ ଉଲ୍ଲସିତ, ଆଉ ଜଣେ ଅନେକ କିଛି ହରେଇବାର ଭକ୍ଷ୍ୟ। ଫେରିବା ସମୟରେ ଶାନ୍ତିର ମନରେ ଅନେକ ଦୁଶ୍ଚିନ୍ତା। ସେ ଅନ୍ୟମନସ୍କ ଭାବରେ ସୁଶାନ୍ତଙ୍କୁ ପଚାରିଲେ, ତମେ ବଦଳିଯିବନି ତ? ମୋତେ ଭୁଲିଯିବନି ତ? ସୁଶାନ୍ତ ଉତ୍ତରରେ କହିଲେ, ତମ ସହ ଅନ୍ୟାୟ କଲେ ଭଗବାନ ବି ମୋତେ କ୍ଷମା କରିବେନି। ତମ ପଢ଼ା ସରୁ, ତା'ପରେ ଆମେ ଚାଲିଯିବା ଜହ୍ନ ରାଇଜକୁ। ସେଠି କେବଳ ତୁମେ ଆଉ ମୁଁ ଥିବା। ଆଉ ତା' ସହିତ ଥିବ ପାଉଁଜିର ଝୁମଝୁମ ଶବ୍ଦ। ଛୁଟିରେ ହଷ୍ଟେଲର ସବୁ ସାଙ୍ଗମାନେ ଘରକୁ ଯାଆନ୍ତି। କିନ୍ତୁ ଶାନ୍ତି ପାଠ ବାହାନାରେ ଚାଲିଯାଏ ହୋଟେଲର ସେହି ବନ୍ଦ କୋଠରୀକୁ। ଚୁପଚାପ କଥା, ଝୁମଝୁମ ପାଉଁଜି ଶବ୍ଦ। ପ୍ରାଣପ୍ରିୟାର ସହ ସେ ପକ୍ଷୀରାଜ ଘୋଡ଼ା ଚଢ଼ି ଉଡ଼ିଯାଏ ଦୂରକୁ, ଅନେକ ଦୂରକୁ। ହୋଟେଲରେ ବିବାହ ନ କରି ବି ସେ ସାବିତ୍ରୀ ବ୍ରତ ରଖେ। ସନ୍ତୋଷୀମାର ପାଖରେ ସୁଦଶାର ଶୁଭ ମାନସିକ କରେ। ଆଉ ଲୁଚି ଲୁଚି ସିନ୍ଦୂର ପିନ୍ଧେ ଆଉ ସନ୍ଧ୍ୟାରେ ସଜେଇ ହୋଇ ଆଇନାରେ ଓଢ଼ଣୀ ତଳରେ ମୁହଁ ଦେଖେ। କିନ୍ତୁ ଦୁନିଆ ପରିବର୍ତ୍ତନଶୀଳ। ଇଚ୍ଛା ପୂରଣ ହୋଇଗଲା ପରେ, ସ୍ୱାର୍ଥ ହାସଲ ହୋଇଗଲା ପରେ ଆକର୍ଷଣ କମିଯାଏ। ଏଠି ସ୍ନେହ, ପ୍ରେମ, ଭଲପାଇବା ବି ପରିବର୍ତ୍ତନଶୀଳ ହୁଏ। ଏବେ ସୁଶାନ୍ତର ଅନେକ ପରିବର୍ତ୍ତନ। ସବୁବେଳେ ବାହାନା, ବ୍ୟସ୍ତତା ଆଉ ଉପେକ୍ଷା। ସବୁବେଳେ ମନ ଆଉ କାମ। ଫୋନ୍ ପ୍ରାୟ ଆସେ ନାହିଁ। ଏପଟୁ ଫୋନ୍ ଗଲେ ବିରକ୍ତ ହୋଇ ଡିଷ୍ଟର୍ବ ନ କରିବାକୁ ତାଗିଦ କରେ। ତା' ସହିତ ତାଙ୍କ ଫୋନ୍ ବ୍ୟସ୍ତ ରହେ ଘଣ୍ଟା ଘଣ୍ଟା ଆଉ କାହା ସହ ଗପିବାରେ। ଦିନେ ଦିନେ ଘରକୁ ଯିବା ପାଇଁ ସୁଶାନ୍ତଙ୍କ ବାଟ ଚାହିଁ ଚାହିଁ ନିରାଶ ହୋଇ ବସ୍‌ରେ ଯିବାକୁ ପଡ଼େ। ଧୀରେ ଧୀରେ ମନର ମଣିଷ ଦୂରେଇ ଦୂରେଇ କେଉଁ ଅଜଣା ରାଇଜକୁ ଚାଲିଗଲେ। ଫୋନ୍ ବି ଆଉ ଲାଗେନି। ନୀରବ ପ୍ରଜାପତି ଏବେ ପାଗଳ ଭଅଁର। ହଁ, ପାଗଳ। ନୂଆ ନୂଆ ଫୁଲର ସନ୍ଧାନରେ ପାଗଳ। ପ୍ରତାରକ କ'ଣ ଜାଣେ ପ୍ରେମର ଭାଷା? ସେ ତ କେବଳ ଜାଣେ ମହୁ ଶୋଷି ଫୁଲକୁ କିପରି ଛାଡ଼ିଯିବାକୁ ହୁଏ, କିପରି ଉଡ଼ିଯିବାକୁ ହୁଏ ଆଉ କାହା ପ୍ରେମ ପାଇବା ପାଇଁ। ଶାନ୍ତିର ସ୍ୱପ୍ନ ଚୁପଚାପ ହୋଇଯାଏ। କୁହୁଡ଼ିଆ ମେଘୁଆ ଆକାଶ ତଳେ ମଥାରୁ ସିନ୍ଦୂରକୁ ଖୋଜି ଖୋଜି ବାଟବଣା ହୁଏ। ତା'ର ସବୁ ଆଶା, ଆଲୋକ କୁଆଡ଼େ ଉଭେଇଯାଏ। ତା' ମନରେ ଅନେକ ଅବୁଝା ପ୍ରଶ୍ନ, ଯାହାର ଉତ୍ତର ଖୋଜି ଖୋଜି ସେ ଅଣନିଃଶ୍ୱାସୀ ହୁଏ। ଶତ ଚେଷ୍ଟା ପରେ ବି ସୁଖ ତା'ର ସାତ ସପନ ହୁଏ। ଏ ଅଜଣା ଯନ୍ତ୍ରଣା ତା' ଦେହ ମନକୁ ଛଟପଟ କରେ। ଜୀବନକୁ ସଜାଡ଼ିବା ପାଇଁ ଆଉ ଉପାୟ ନଥାଏ। ରାମଚନ୍ଦ୍ରଙ୍କ ଆଦର୍ଶର କଥା କୁହା ମଣିଷ ଭିତରେ ରାବଣ ଯେ ଲୁଚିଥିଲା, ସେ କେବେ ବିଶ୍ୱାସ କରି ପାରେନା। ତଥାପି ସେ ଅପେକ୍ଷା କରିଥାଏ ସୁଶାନ୍ତଙ୍କ ଫେରିବା ବାଟକୁ। ଭଗବାନଙ୍କ ପାଖରେ ନେହୁରା ହୁଏ ସୁଶାନ୍ତଙ୍କୁ ପାଖକୁ ଆଣିବା ପାଇଁ। ବାରମ୍ବାର ସେ ଦେଖୁଥାଏ ସେ ରୂପା ପାଉଁଜିକୁ, ତା'ର ପ୍ରଥମ ପ୍ରେମକୁ ଆଉ ତା' ସହିତ ଅତୀତର ସୁନ୍ଦର ସ୍ମୃତି ସବୁକୁ। ଶାନ୍ତିର ବିଶ୍ୱାସ, ଦିନେ ସେ ନିଶ୍ଚିତ ଫେରିବେ। ମଣିଷର ସବୁ ଆଶା କ'ଣ ପୂରଣ ହୁଏ? ସୁଶାନ୍ତ ଧୀରେ ଧୀରେ ଚାଲିଯାଆନ୍ତି ମରୀଚିକାର ପାଣି ଭରି ଦୂରକୁ ଦୂରକୁ। ଅନେକ ବର୍ଷ ପରେ ବଳାତ୍କାରର ଫାଶୀ ହୁଏ। ସବୁଆଡ଼େ ଉତ୍ସବ ମୁଖର। ଜୟଜୟକାରରେ ଗଗନ ପବନ ପ୍ରକମ୍ପିତ ହୁଏ। ସବୁଆଡ଼େ ଖୁସିର ମାହୋଲ। ସବୁଠୁ ଆଗରେ ପ୍ରଶାନ୍ତ ଛିଡ଼ା ହୋଇଥାନ୍ତି। ପାଖରେ ଥାଏ ଜଣେ ସୁନ୍ଦର ତରୁଣୀ। ମଥାରେ ସିନ୍ଦୂର, କଥାରେ କଥାରେ ଭିଡ଼ି ଧରୁଥାନ୍ତି ସୁଶାନ୍ତଙ୍କୁ। ବୟସରେ ବି ବହୁତ ସାନ। କେତେ ମିଡ଼ିଆ ବାଲା, କେତେ ଟିଭି ରିପୋର୍ଟରଙ୍କ ଭିଡ଼। ସମସ୍ତେ ଖୁସି ଜାହିର କରୁଥାନ୍ତି। ଶାନ୍ତି କିନ୍ତୁ ତା' ରୁମଝୁମ ପାଉଁଜିର ତାନକୁ ସ୍ମୃତିରେ ଧରିଥାଏ।
ଅସମ୍ଭବ ଭାବେ ଭାଙ୍ଗିଥିବା ଓ ନିଶ୍ଚଳ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ କ'ଣ କେବେ ଯୋଡ଼ି ହୁଏ? ନା ଦୁନିଆରେ ବଳାତ୍କାରର ମୃତ୍ୟୁ ହୁଏ?